ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଯେତେବେଳେ ମୁସଲିମ ପର୍ବ, ଖାସ୍ କରିକି ଇଦ୍, ବକରି ଇଦ୍, ଇଦ୍ ଜୁହା, ତ ଏଇଭଳି ପର୍ବ ଆସିଗଲେ କ'ଣ ହୁଏ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେତେକ ଲୋକ ଗାଈ ମାଂସକୁ ନେଇକି ବିବାଦ ଉଠାନ୍ତି। ଖାସ୍ କରିକି ହିନ୍ଦୁ ଲୋକମାନେ ଏବଂ ବିଜେପି ଏବଂ ବଜରଙ୍ଗ ଦଳମାନେ କୁହନ୍ତି କି କାହିଁକି ମୁସଲିମମାନେ ଆମ ଗୋମାତାକୁ ହତ୍ୟା କରିକି ତା ମାଂସ ଖାଉଛନ୍ତି ବୋଲି। ତାକୁ ନେଇକି ଚାରିଆଡ଼େ ହଲ୍ଲାବୋଲ ଚାଲିଥାଏ। ଏ କଥା ଦର୍ଶକ ବନ୍ଧୁ ଆପଣ ଭଲ ଭାବେ ଜାଣିଥିବେ। ତ ୟାରି ଭିତରେ ଦର୍ଶକ ବନ୍ଧୁ, ଆମେ ବିବାଦକୁ ଯିବାନି। ବିବାଦ ଭିତରୁ ଆମେ ନ ପଶିକି ଗୋଟେ କଥା ଆଲୋଚନା କରିବା। ସେ କଥା ହେଉଛି କ'ଣ ଦର୍ଶକ ବନ୍ଧୁ ନା, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି କହିଲେ ହେବନି, ବରଂ ସବୁଠୁ ଲୋକପ୍ରିୟ ଯଦି ମଣିଷ ହିସାବରେ ଦେଖିବେ ଆପଣ, ଅବଦୁଲ କାଲାମ, ଯାହାକୁ ସବୁ ଧର୍ମର ଲୋକ ପସନ୍ଦ କରୁଥିଲେ। ତ ସେଇ ଅବଦୁଲ କାଲାମ ମୁସଲିମ ହେଇଥିଲେ ସୁଦ୍ଧା ଉଭୟ ଭାଗବତ ଗୀତାକୁ ପଢ଼ୁଥିଲେ, କୋରାନକୁ ପଢ଼ୁଥିଲେ ଏବଂ ବାଇବେଲକୁ ପଢ଼ୁଥିଲେ। ଏବଂ ସେ ବିରିୟାନୀ, ଗୋ ମାଂସ ତ ଦୂରର କଥା, ଆମିଷ ମଧ୍ୟ ଛୁଉଁନଥିଲେ। ଇଏ ଥିଲା ଅବଦୁଲ କଲାମଙ୍କର ମହାନତା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମୁସଲିମ ଲୋକମାନେ କୁହନ୍ତି କି ଆମ ଧର୍ମରେ ଏଇ ବିରିୟାନୀ ଖାଇବାର ଲେଖା ରହିଛି କି ଏଇଭଳି ନାନା ପ୍ରକାର କଥା କୁହନ୍ତି, ଆପଣ ଶୁଣୁଥିବେ। କିନ୍ତୁ ପ୍ରକୃତରେ ଅବଦୁଲ କାଲାମ ମଧ୍ୟ କୋରାନ ପଢ଼ିଥିଲେ, କିନ୍ତୁ ସିଏ ଗୋ ମାଂସ କ'ଣ, ଆପଣ ଦେଖିବେ ଆମିଷ ବି ଛୁଉଁନଥିଲେ। ଇଏ ଥିଲା ଅବଦୁଲ କାଲାମଙ୍କର ମହାନତା। ଅବଦୁଲ କାଲାମ କହୁଥିଲେ କି କୌଣସି ଜୀବକୁ ଆମେ କଷ୍ଟ ଦେବା ଅନୁଚିତ, କୌଣସି ଜୀବକୁ ଆମେ ହତ୍ୟା କରିବା ଅନୁଚିତ। ତ ଏଇଭଳି କଥା କହୁଥିଲେ ଅବଦୁଲ କାଲାମ। କିନ୍ତୁ ଅବଦୁଲ କାଲାମଙ୍କର କଥାକୁ ଆଜିକାଲିକା ମୁସଲିମ ଲୋକମାନେ ଶୁଣିଲେ ହୁଏତ ଖରାପ ହେଇପାରନ୍ତି, କିନ୍ତୁ ଏଇଟା ସତ କଥା। ଆଜିକାଲି ବିଫ୍, ମାନେ ଯେଉଁଟା ଆପଣ କହୁଥିବେ ଗୋ ମାଂସ, ଭକ୍ଷଣ କରାଯାଉଛି। ଏବଂ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇପାରନ୍ତି କି ହିନ୍ଦୁମାନେ ମଧ୍ୟ, କିଛି କିଛି ହିନ୍ଦୁ ଅଛନ୍ତି, ସେମାନେ ମଧ୍ୟ ବିଫ୍ ଯାଇ ଖାଇଦିଅନ୍ତି ହୋଟେଲରେ, କାରଣ ତାଙ୍କୁ ଟେଷ୍ଟ ଲାଗେ ବୋଲି ମାନେ କୁହନ୍ତି କଥାରେ। ତ ଦର୍ଶକ ବନ୍ଧୁ, ମୁଁ ଶେଷରେ କେବଳ ଏତିକି କହି ରଖିବାକୁ ଚାହେଁ କି ଏ ଭିଡ଼ିଓଟି ମୁଁ ମୁସଲିମ ଲୋକକୁ ଟାର୍ଗେଟ୍ କରି ବନେଇନି। ମୁଁ ସବୁ ଧର୍ମର ଲୋକଙ୍କୁ କହି ରଖିବାକୁ ଚାହେଁ ଏତିକି କି ଆପଣ ଯେକୌଣସି ଜୀବକୁ କଷ୍ଟ ଦେବାଟା ନିଶ୍ଚିତ ଭାବେ ପାପ। ସବୁ ଧର୍ମରେ ଉଲ୍ଲେଖ ରହିଛି କି କୌଣସି ଜୀବକୁ କଷ୍ଟ ଦେବା ଆଦୌ ଠିକ୍ ନୁହେଁ, ଏହା ମହାପାପ ଅଟେ। ତ ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ଟି ଶେଷ କରୁଛି। ଏ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।